ଜୟ ଶ୍ରୀରାମ। ଓଡ଼ିଆ କଳାକୃତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସ ବିଷୟରେ ଜାଣିବା। ଏ ମାସରେ ଆମେ କ'ଣ ଖାଇବା, କେମିତି ବ୍ରତ ପାଳନ କରିବା, ଆଉ କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ ଏ କାର୍ତ୍ତିକ ବ୍ରତକୁ ରଖିବା, କେଉଁ ଠାକୁରଙ୍କୁ ପୂଜା କରିବା, ଆ ବିଷୟରେ କଥା ହେବା। ମାସମାନଙ୍କ ମଧ୍ୟରେ ଏ କାର୍ତ୍ତିକ ମାସ ହେଉଛି ସମସ୍ତଙ୍କ ଭିତରେ ଶ୍ରେଷ୍ଠ ମାସ ବୋଲି ୟାକୁ କୁହାଯାଏ। ଆମର ଯେଉଁ ବର୍ଷକ 12 ମାସ ବୈଶାଖଠୁ ଆରମ୍ଭ ହୁଏ, ସେମିତି ହିସାବ କଲେ ଏ ମାସଟି ଆମର ସପ୍ତମ ମାସ। ଏହି ମାସକୁ ଆମେ ଦାମୋଦର ମାସ ବୋଲି ମଧ୍ୟ କହିଥାଉ ବା ଉର୍ଜାର ମାସ ବି କହୁ। ଏହି ବ୍ରତକୁ ଆମେ ଆଶ୍ୱିନ ପୂର୍ଣ୍ଣିମା ବା ଯାହାକୁ ଆମେ କୁମାର ପୂର୍ଣ୍ଣିମା ବୋଲି କହୁଛେ, ସେଇ ଦିନଠୁ ଆରମ୍ଭ କରିବା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଯାହାକୁ କୁହନ୍ତି, ତାକୁ ପାଳିକି ଏ ବ୍ରତକୁ ସାରିବା। ଏହି ମାସରେ ଆମେ ଆଇଁଷ ଖାଇବା କଥା ନୁହେଁ। ଶାସ୍ତ୍ରରେ ଅଛି ଯେ ଏ ମାସରେ ଯେଉଁ ବ୍ୟକ୍ତି କି ଯିଏ ବି ଆଇଁଷ ଖାଇବ, ତାକୁ ଚଣ୍ଡାଳତ୍ୱ ପ୍ରାପ୍ତି ହେବ। ଏ ମାସରେ କେବଳ ଆଇଁଷ ନୁହେଁ, କେତେକ ପନିପରିବାକୁ ମଧ୍ୟ ବାରଣ କରାଯାଇଥାଏ। ଯେମିତି ବାଇଗଣ, ଝୁଡ଼ଙ୍ଗ, ଶିମ୍ବ, ପୋଇ, ଟମାଟୋ, ସୋରିଷକୁ ବି ଫୁଟଣ ଭାବରେ ବ୍ୟବହାର କରାହେବନି। ଡାଲି ଭିତରେ ହେଉଛି ମସୁର ଡାଲି, କୋଳଥ ଡାଲି, ଏସବୁକୁ, ମୂଳା ପରିବାରେ ଏସବୁକୁ ଖାଇବାକୁ ନିଷେଧ କରାଯାଇଛି। ଯେଉଁଟା ତେଲ ହିସାବରେ ତାକୁ ନେବା ଘିଅ ଆଉ ବାଦାମ ତେଲକୁ ଗ୍ରହଣ କରିବା। ଫୁଟଣ ହିସାବରେ କେବଳ ଜିରା ହିଁ ବ୍ୟବହାର କରିବା ଖାଇବା ତିଆରି କଲାବେଳେ। ଏ ମାସରେ ଆମେ କ'ଣ ସବୁ କଲେ ଆମକୁ କି କି ଫଳ ମିଳିବ, ଚାଲନ୍ତୁ ସେ ବିଷୟରେ ଜାଣିବା। ଏହି ମାସରେ ଯଦି ଆମେ ଏ ମାସରେ ଦୀପଦାନର ବହୁତ ମହିମା ଅଛି। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ବିଷ୍ଣୁ ମନ୍ଦିର ଆଗରେ ପ୍ରତ୍ୟେକ ଦିନ ଏ ମାସ ଯାକ ଦୀପ ଜାଳେ, ତାକୁ 1000 ଯଜ୍ଞ କଲେ ଯେତିକି ଫଳ ମିଳିବା କଥା, ଏହି ଦୀପଦାନରେ ତାକୁ ସେତିକି ଫଳ ମିଳିବ। ଗୋଟେ ବ୍ୟକ୍ତି 10,000 ଗାଈ ଦାନ କଲେ ଯେତିକି ସେ ପୁଣ୍ୟ ତାକୁ ମିଳିଥାଏ, ଏହି ମାସରେ ଯଦି ଶାଳଗ୍ରାମଙ୍କୁ ଆମେ ତୁଳସୀ ଚଢ଼େଇବା, ସେଥିରେ ବି ସେତିକି ଫଳ ତାକୁ ମିଳିଥାଏ। ଯେତେବେଳେ ପୂଜାପୂଜି କରିବା ପାଇଁ ଯିବେ, ସବୁବେଳେ ଧୁଆ ଲୁଗା ପିନ୍ଧିବେ। ଲୁଗା ଯେମିତିଆ ହେଇଥାଉ ଆପଣଙ୍କର, ପୁରୁଣା ହେଉ ଯାହା ହେଉ, କିନ୍ତୁ ସେ ସବୁବେଳେ ଧୁଆ ହେଇଥିବ, ସଜ ଲୁଗା ପିନ୍ଧିବେ। ନହେଲେ ଯଦି ସେମିତି କିଛି ଗୋଟିଏ ଲୁଗାକୁ ଆପଣ ରଖିଥିବେ, ସେ ଲୁଗାକୁ ଧୋଇକି ପରିଷ୍କାର କରି ରଖିଥିବେ, ତାକୁ ପିନ୍ଧିକି ପୂଜାପୂଜି କରିବେ। ଯେତେବେଳେ ଋତୁସ୍ରାବ ସମୟରେ ଯେଉଁ ଲୁଗା ଗୁଡ଼ିକ ଆପଣ ବ୍ୟବହାର କରିଥିବେ, ତାକୁ ସବୁବେଳେ ଧୋବା ହାତରେ ହିଁ ଧୋଇବେ। ଧୋଇଦେଲେ ସେ ପବିତ୍ର ହୋଇଯାଇଥାଏ, ଆଉ ସେ ଲୁଗାରେ କିଛି ବାରଣ ନଥାଏ। ଏ ମାସରେ କେଉଁ ଦେବତାଙ୍କୁ ପୂଜା କରିବା, ଚାଲନ୍ତୁ ଶୁଣିବା। ଏ ମାସରେ ଆମେ ପ୍ରଭୁ ଦାମୋଦର, ପ୍ରଭୁଙ୍କର ଦାମୋଦର ବେଶକୁ ପୂଜା କରୁ। ଦାମୋଦର ମାନେ ହେଉଛି, ଦାମ ଅର୍ଥ ଦଉଡ଼ି ଆଉ ଉଦର ଅର୍ଥ ପେଟ। ଏହି ମାସର ଅମାବାସ୍ୟା ଦିନ, କାର୍ତ୍ତିକ ଅମାବାସ୍ୟା ଦିନ ପ୍ରଭୁଙ୍କୁ ମା ଯଶୋଦା ଦଉଡ଼ିରେ ବାନ୍ଧିଥିଲେ। ତେଣୁ ଏହି ମାସଟିକୁ ଆମେ ଦାମୋଦର ମାସ ବୋଲି ମଧ୍ୟ କହିଥାଉ। ପ୍ରଭୁଙ୍କର ବିଭିନ୍ନ ପ୍ରକାର ଲୀଳା ଏ ମାସରେ ପ୍ରକଟିତ ହୋଇଥିଲା। ଯେମିତି ହେଉଛି ଗିରିରାଜ ଗୋବର୍ଦ୍ଧନ ଲୀଳା, କାଳିଆ ଦମନ ଲୀଳା, ସମୁଦ୍ର ମନ୍ଥନ, ଗଜେନ୍ଦ୍ର ଉଦ୍ଧାର ଲୀଳା। ଏହି କାର୍ତ୍ତିକ ମାସରେ ସବୁ ଲୀଳା ପ୍ରଭୁଙ୍କର ହୋଇଥିଲା। ଗାଈ ମଧ୍ୟ, ଯେଉଁ ଗାଈ ଚରାଉଥିଲେ ପ୍ରଭୁ, ଏହି ମାସରେ ହିଁ ଆରମ୍ଭ କରିଥିଲେ ଗାଈ ଚରା। ଏହି କାର୍ତ୍ତିକ ମାସରେ ଏହିସବୁ ଛୋଟ ଛୋଟ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏଇସବୁ ମାସ ବିଷୟରେ ତ ମୁଁ ଆପଣଙ୍କୁ କହିଲି ଯାହା ଯେତିକି ଜାଣିଥିଲି। ଯଦି ଏଥିରେ କିଛି ଭୁଲ ଥିବ, ତେବେ କ୍ଷମା କରିବେ।